ଚିକେନ ଖା।
ଏବେ ଦେଖନ୍ତୁ, ଏ ଯୋଉ ଜୟ ଜଗନ୍ନାଥ ଲେଖା ହେଇଛି, ଏଇଠି ମୁଁ ଏବେ ଫଟୋ ସୁଟ୍ କରୁଛି, ଏବେ ବୁଲୁଛି। ଆମେ ଏବେ ପୁରୀରେ ରୁମ୍ ପାଇଗଲୁ। ତ ଦେଖନ୍ତୁ, ଏଠି ମୁଁ ଏବେ ଗାଡ଼ି ପାର୍କିଂ କରିଦେଇଛି। ତ ଏଇ ରୁମ୍ରେ ଆମେ ଏବେ ରହିବୁ। ତ ମୁଁ ଏବେ ଭିତରକୁ ଯାଉଛି, ଯାଇକି ଦେଖାଉଛି। ଆମେ ରହିଲୁ। ତ ଆମ ପୁରା ତଳ ରୁମ୍ରେ ନେଇଯାଇଛୁ, ଅଣ୍ଡରଗ୍ରାଉଣ୍ଡ ରୁମ୍। ତ ଏଇଠି ଅଛନ୍ତି ଆମ ଏଠି କିଏ ଶୋଇଛନ୍ତି? ଆକାଶ, ଜିଗୁ। ମୁଁ ତ ବର୍ତ୍ତମାନ ଏବେ ଆମେ ଯାଉଛୁ ସମୁଦ୍ର କୂଳ ପାଖକୁ। ତ ଏମାନେ ସବୁ ଗାଧେଇବେ, ମୁଁ ତ ଅଲରେଡ଼ି ଗାଧେଇ ସାରିଲିଣି। ହେଇ ଓ ଭାଇ, ବହୁତ ସୁନ୍ଦର ପବନ ବି ଦଉଛି। ତ ଏବେ ଆମେ ଚାଲି ଚାଲି ଯାଉଛୁ ସମୁଦ୍ର କୂଳ ପାଖକୁ, ଦେଖିବା ଏଠି କଣ କେତେ ଲୋକ ହେଇଛନ୍ତି, ମଜା କେତେ କଣ ହଉଛି। ତ ବର୍ତ୍ତମାନ ମୋ ସାଙ୍ଗମାନେ ବି ଏଠି ଗାଧେଇବେ। ତ ଏବେ ଆମେ ସମୁଦ୍ର କୂଳରେ ଆସି ପହଞ୍ଚିଗଲୁ। ତ ଆମେ ଏବେ ଚାଲି ଚାଲି ଯାଉଛୁ। ହୁଁ? ହଁ, ତୁ ସମୁଦ୍ର କୂଳରେ ପହଞ୍ଚିଗଲୁ। ତ ଏବେ ଏମାନେ ଯାଉଛନ୍ତି ସବୁ ଗାଧେଇବେ, ମୁଁ ତ ଗାଧେଇ ସାରିଲିଣି। ତ ଦେଖନ୍ତୁ, ଏଠି କେତେ ଭ୍ୟୁଜଟା କିନ୍ତୁ ବହୁତ ସୁନ୍ଦର ବି ଲାଗୁଛି। ରେଡି ତ?
ପୁରା ରେଡି।
ବାସ୍, ବ୍ଲଗ ପୁରା ଜମିଲା ଆଉ। ତ ଦେଖିପାରୁଥିବେ ପବନରେ ଓ ଭାଇ, କି ଲୋକ! କୋଉ ସାଇଡ୍ ଯିବା? ଏଇ ସାଇଡ୍ ଯିବା ନା ଏପଟ ଯିବା? ସେପଟେ ଦେଖୁନା କେତେ ଲୋକ ଭାଇ। ନା ଆରେ, ସେପଟେ କେତେ ଲୋକ ଦେଖୁନା, ପୁରା ଫୁଲ। ମାନସ, ମାନସ, ଶୁଣ ଶୁଣ, ମୁଁ ଚାଲି ଚାଲି ଯାଉଛି, ମୋ ଭିଡ଼ିଓଟା ଟିକେ କର। ଧର ତୁ ଟିକେ, ମୁଁ ଏଇଆ ଚାଲି ଚାଲି ଯିବି, ତୁ ମୋ ଭିଡ଼ିଓଟା କରିବୁ। ଖାଲି ଧରତା।
କେମିତି ଧରିବି ତ?
ପାଣି ଭିତରେ ଦେଖୁନା ଲୋକମାନେ ସବୁ ବସୁଛନ୍ତି। ଖାଇଯିବା, ହେଇ କରୁ ଯିବା ନା ସେପଟ ସାଇଡ୍ ଯିବୁ। ତ ଦେଖନ୍ତୁ, ପାଣିଟା ମାନେ କେତେ ସୁନ୍ଦରରେ ବହୁତ ସ୍ପିଡରେ ହିଁ ଆସୁଛି। ତ ଏଠାରେ ଦେଖୁଥିବେ, ମାନେ ସେଠି ବି ଦେଖନ୍ତୁ, ବହୁତ ଭିତରକୁ ବି ଭାଇମାନେ ସବୁ ଯାଇଛନ୍ତି। ମାନେ ପାଣିଟା କେତେ ଜୋର ସାଉଣ୍ଡ ହେଇକି ଆସୁଛି। ତ ଦେଖୁଥିବେ ଭାଇମାନେ, କେତେ ଜୋର ପାଣିଟା ହିଁ ଆସୁଛି। ତ ଆମ ଜିଗୁ ଯାଇ ସେଠି ଏଇଠି ଦେଖିପାରୁଥିବ, ଜିଗୁ ଗାଧଉଛି। ଓ ଭାଇ, ଓ ଭାଇ, ଓ।
ଭାଇ। ଦେଖିପାରୁଥିବେ, ମୁଁ ଏବେ ସମୁଦ୍ର କୂଳ ପାଖରେ ବୁଲୁଛି। ତ ସେପଟେ ଆମର ଜିଗୁ ଆଉ ଆକାଶ ବି ଗାଧଉଛନ୍ତି। ତ ଏଠି ବହୁତ ସାରା ଲୋକମାନେ ବି ଆସୁଛନ୍ତି, କାହିଁକିନା ବାହୁଡ଼ା ଯାତ୍ରାଟା ରହିଯାଉଛି ନା, ସେଥିପାଇଁ ବହୁତ ସାରା ଭାଇ ଆଉ ଭଉଣୀମାନେ ବି ସବୁ ଆସୁଛନ୍ତି। ତ ବହୁତ ଆଡ଼ୁ ଲୋକମାନେ ବି ଆସୁଛନ୍ତି ଏଠାକୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ। ତ ଆଜି ବହୁତ ବି ଲୋକ ବି ହେବେ। ତ ଦେଖିପାରୁଥିବେ, ଏଇ ଯେଉଁ ସମୁଦ୍ରର ଚାରିପାଖରେ କେତେ ସାରା ଲୋକ ବି ଦେଖିପାରୁଥିବେ। ତ ବହୁତ ସାରା ଲୋକ ଆସୁଛନ୍ତି ଏଠି। ତ ମୁଁ ଏବେ ସମୁଦ୍ର କୂଳରେ ଯାଉଛି ଏବେ ଚାଲି ଚାଲି। ଇଏ ବସିକି ତାର ଏଠି ବାଲି ଖେଳିଲାଣି। ତ ଯାହା କୁହନ୍ତୁ, ପାଣିଟା କିନ୍ତୁ ବଢ଼ିଆ ସାଉଣ୍ଡ ଆସୁଛି। ଆଇଲା, ଆଇଲା, ଆଇଲା। ଓ ଭାଇ, ଖାଲି ଏବେ ଆମର ସବୁ ଗାଧେଇବା ସଇଲା। ତ ଏବେ ଆମେ ଯାଉଛୁ ରୁମ୍ ପାଖକୁ ଚାଲି ଚାଲି। ତ ଦେଖନ୍ତୁ, ଏମାନେ ସବୁ ଆଗ ଯାଉଛନ୍ତି। ତ ମୁଁ ଏବେ ଚାଲି ଚାଲି ରୁମ୍ ପାଖକୁ ଯାଉଛି। ଖରା ବି ଜୋର ହେଲାଣି। ସେ ସନ୍ଧ୍ୟାବେଳେ ଆସିବା ପାଇଁ ଏଇଠି ଆଉ। ତ ବର୍ତ୍ତମାନ ଆମେ ଏବେ ରୁମ୍ ପାଖକୁ ଯାଉଛୁ। ତ ଏଇପଟେ ଆମେ ଚାଲି ଚାଲି ଏବେ ଯାଉଛୁ ରୁମ୍ ପାଖକୁ। ଆରେ ମୁଁ କହିଲି, ଏଇ ଯୋଉ ହୋଟେଲ ସରିତା, ଆମର ଯୋଉ ହୋଟେଲଟା ନେଇ ସେପଟେ ନା, ଏଇ ହୋଟେଲଟା ପଛପଟ ଏଟା ହୋଟେଲ ରାଜ ଭିଡ଼ିଓଟା କରୁଥିଲେ ଜାଣିବ। ତ ଦେଖନ୍ତୁ, ଏଇ ଯୋଉ ଲଜ୍ଟି, ଏଇଠି ଆମେ ରୁମ୍ ଭଡ଼ା ନେଇକି ଅଛୁ। ତ ଯେତେବେଳେ ବି ଆସିବେ, ଏଠି ଆରାମସେ ନେଇକି ରହିପାରିବେ। ତ ଏଇ ଯୋଉ ରୁମ୍ଟି ଦେଖୁଛନ୍ତି, ଏଇଠି ଆରାମସେ ଆସିକି ରହିପାରିବେ। ତ ଏଇଟା ବହୁତ ବଢ଼ିଆ ଲାଗେ ରୁମ୍। ତ ଏବେ ଯାଉଛୁ ଭିତରକୁ। ଏବେ ଆମେ ଖାଇବା ପାଇଁ ଯାଉଛୁ। ତ ଭୋକ ବି ଜୋରସୋର ଲାଗିଲାଣି। ଆମେ ଏବେ ହୋଟେଲ ଖୋଜୁଛୁ, ହୋଟେଲ ହିଁ ପାଉନୁ। ତ ଆମେ ଏବେ ହୋଟେଲ ଖୋଜି ଖୋଜି ଚାଲି ଚାଲି ଏବେ ଯାଉଛୁ। ଦେଖିବା କୋଉଠି ଭଲ ହୋଟେଲ ଅଛି, ସେଇଠି ଆମେ ଖାଇବୁ। ତ ଚାଲନ୍ତୁ ଏବେ ଯିବା ଆଉ, ଭୋକ ବି ଜୋର ଲାଗିଲାଣି। ତ ବର୍ତ୍ତମାନ ଏବେ ଆମର ମେନୁ କାର୍ଡ଼ ଆସିଗଲାଣି। ଚଏସ୍ କର ଜିଗୁ, ଓ ଜିଗୁ, ଚଏସ୍ କର କ'ଣ ଖାଇବ। ଏବେ ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ। ତ ଏବେ ଆମେ ଖାଇବା ଅର୍ଡ଼ର ଦେଇଛୁ। ତ ସେ ନେଇକି ଆସିବେ, ଆସିଲା ପରେ ଆମେ ଖାଇବୁ। ବହୁତ ଜୋର ଭୋକ ଲାଗିଲାଣି। ଖାଇ କିଛି ସମୟ ରେଷ୍ଟ ନେବୁ। ରେଷ୍ଟ ନେଇ ସାରିଲା ପରେ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଆମେ ବାହାରି ଯିବୁ ଆଉ। ତ
चिकन का आलू, पटल, बैंगन, बंधा गोभी। सादे में यही है।
ମାନେ ଏଇଠି ଦେଖେଇବୁ, ଏଇଠି ଦେଖ, ଏଇଠି ପାଖକୁ। ଆରେ ମୋ ମୁହଁଟା କଣ ଦେଖାଯାଉଛି? ଏଇଭଳିଆ ଦେଖାଯାଉଛି। ଆଉ ଗୋଟେ ପାଖକୁ।
ଦେଖାଉଛି, ଦେଖାଉଛି।
ତ ବର୍ତ୍ତମାନ ଆମର ଏଇଟା ଭାତ ଆସିଗଲା। ଏଇଟା ହେଉଛି ଆମର ଡାଲି, ଏଇଟା ଆମର ପୋଟଳ ଆଳୁ ତରକାରୀ, ତ ଏଇଟା ଗୋଟେ କୋବିରେ ବି ତରକାରୀ ଗୋଟେ ହେଇଛି। ତ ଏଇଟା ଆମର ଆସିଗଲା ଖଟା। ଏବେ ଆଉ ଡେରି ନକରି ଖାଇବା ଷ୍ଟାର୍ଟ କରିଦେବା। ଭୋକ ଭାଇ ଜୋରସୋରରେ ଲାଗିଲାଣି। ବର୍ତ୍ତମାନ ଏବେ ମୁଁ ଖାଇକି ପଳେଇ ଆସିଲିଣି ରୋଡ଼ ଉପରୁ। ତ ଏବେ ମୁଁ ଚାଲି ଚାଲି ଯାଉଛି ରୁମ୍ ପାଖକୁ। ତ ଖାଇବା ବି ଭଲ ଟେଷ୍ଟ ଥିଲା। ତ ଖାଇସାରିଲା ପରେ ପୁରା ଥକା ଲାଗିଲାଣି, କାହିଁକିନା ଆଜି ପୁରା ରାତି 2ଟାରୁ ଘରୁ ବାହାରି ଆସୁଛୁ, ଟୋଟାଲ ରେଷ୍ଟ ନେଇନୁ। ତ ଏବେ ଆମେ ରୁମ୍କୁ ଯାଉଛୁ, ରେଷ୍ଟ ନେବୁ। ତ ରେଷ୍ଟ ନେଇସାରିଲା ପରେ ଦେଖାହେବ ଆଉ। ଆଜି ହେଲା ସୁନାବେଶ। ତ ଆମେ ଏବେ ଚାଲି ଚାଲି ଯାଉଛୁ ମନ୍ଦିର ପାଖକୁ। ତ ଆଜି ବହୁତ ଜାମ୍, ଭିଡ଼ ମାନେ ଏତେ ପ୍ରବଳ, ମାନେ ଆମ ହାଲତ ପୁରା ଖରାପ ହେଇଗଲାଣି।
ଜୟ ଜଗନ୍ନାଥ।
ଏଠିକି ଯାଆନ୍ତେ ଏଇଠୁ ଗୋଟା ଜଲ୍ଦି।
କଣଟା?
ଏଇଠି ଜଲ୍ଦି ଜଲ୍ଦି ଚାଲ।
ଜୟ ଜଗନ୍ନାଥ।
Over the edge, feel like I'm.